ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଚିନ୍ତନ କରୁଛି, କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରିବା ମୋ ପାଇଁ ବଡ଼ କଷ୍ଟକର ହେଉଛି। ନିଜର ଲୋକମାନଙ୍କୁ ମାରି ସୁଖ ଭୋଗ କରିବାଟା ଠିକ୍ କି ନିଜର ଲୋକମାନଙ୍କୁ ମାରି ଶତ୍ରୁ ବିନାଶ ପୂର୍ବକ ସୁଖ ଭୋଗ କରିବା ଠିକ୍? ଏଇ ବିଚାରକୁ ସେ ଠିକ୍ କରିପାରୁନି। କେଉଁଟା ମୋ ପାଇଁ ଶ୍ରେୟ, କେଉଁଟା ମୋ ପାଇଁ ପ୍ରେୟ, କେଉଁଟା କରଣୀୟ, କେଉଁଟା ତ୍ୟାଜ୍ୟ ସେ ଜାଣିପାରୁନି। ବହୁତ ଲୋକ ଏମିତି ଜାଣିପାରନ୍ତିନି। ଯେଉଁମାନେ ଜାଣିପାରନ୍ତି ନାହିଁ, ସେମାନଙ୍କର ଜାଣିବାର ଏକ ବାଟ ବା ଏକ ପ୍ରକ୍ରିୟା ଖୋଲା ଥାଏ। ଅନେକ ଲୋକ ଭାବନ୍ତି ମୁଁ ଯାହା ଜାଣିଛି ଠିକ୍ ଜାଣିଛି, ଅଧିକ ଲୋକ ଜାଣିବା ଦରକାର ନାହିଁ। ଯେଉଁମାନେ ନିଜକୁ ଅଜ୍ଞ ବୋଲି ମନେ କରନ୍ତି, ସେଇମାନେ ତ ବିଜ୍ଞ ଲୋକଙ୍କ ନିକଟକୁ ଯିବେ ନା। ଯେଉଁମାନେ ଭାବୁଛନ୍ତି ମୁଁ ସବୁ ଜାଣିଛି, ମୁଁ ଆଉ କାହିଁ କାହା ପାଖକୁ ଯିବି? ଜାଣିବା ଦରକାର ସଂସାର ସବୁ ଅନନ୍ତ, ଈଶ୍ୱର ଅନନ୍ତ, ତାଙ୍କର ବିଦ୍ୟା ବି ଅନନ୍ତ, ଅର୍ଥ ବେଦ ବି ଅନନ୍ତ, ଈଶ୍ୱର ଅନନ୍ତ, ତାଙ୍କ ପ୍ରକୃତି ବି ଅନନ୍ତ। ତିନିଟି ଜିନିଷ ସର୍ବଦା ଅନାଦି ଏବଂ ଅନନ୍ତ: ଆତ୍ମା, ପରମାତ୍ମା, ପ୍ରକୃତି। ପ୍ରକୃତି ବିସ୍ତାରରେ ଅନନ୍ତ, ଆତ୍ମା ସଂଖ୍ୟାରେ ଅନନ୍ତ, ପରମାତ୍ମା କ୍ରିୟାରେ ଅନନ୍ତ। ଏଇ ଅନନ୍ତ ଜ୍ଞାନ ଭିତରୁ ମୁଁ କେତିକି ଜାଣିଛି, ମୁଁ ଏଥିରେ କି ଅହଙ୍କାର କରିବି ଯେ ମୁଁ ସବୁ ଜାଣିଛି ବୋଲି? ଅର୍ଜୁନଙ୍କର ଯେଉଁ ଯେତେବେଳେ ଚିନ୍ତନ ହେଲା, ବିଷାଦଗ୍ରସ୍ତ ହେଲା, ମୁଁ ବନ୍ଧୁମାନଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ, ଯୁଦ୍ଧ କରିବା ଦ୍ୱାରା ମୁଁ ନିଜର ଲୋକଙ୍କୁ ହତ୍ୟା କରୁଛି, ଏ ସୁଖ ଭୋଗ କରିବା ମୋର ଉଚିତ ନୁହେଁ। ଏଇସବୁ କଥାକୁ ଚିନ୍ତନ କରୁଥିଲା ବେଳେ ସେ ଭାବୁଥିଲେ ଯେ ମୁଁ ଯାହା ଭାବୁଛି ଠିକ୍ ଭାବୁଛି। କିନ୍ତୁ ପରେ ପରେ ଭାବିଲା ଯେ ମୁଁ ଏକଥା କହୁଥିଲା ବେଳେ ମୋତେ ତ କାହିଁ ସମର୍ଥନ ମିଳୁନାହିଁ। ମୋ ଠାରୁ ସବୁଠାରୁ ଯିଏ ପୂଜ୍ୟ, ସବୁଠାରୁ ନମସ୍ୟ, ମୋର ବନ୍ଧୁ ଏବଂ ଯିଏ ମୋର ଗୁରୁତୁଲ୍ୟ, ସେ ମଧ୍ୟ ମୋ ପାଖରେ ଅଛନ୍ତି, ସେ କାହିଁ ଏଥିରେ ସମ୍ମତି ପ୍ରକାଶ କରୁନାହାନ୍ତି? ତେଣୁ ସେ ଶଙ୍କା ପ୍ରକାଶ କଲା। ତାର ସମାଧାନ କରିବା ପାଇଁ କହିଲା, ଶିଷ୍ୟସ୍ତେହಂ ସାଧି ମାମ ତ୍ୱାମ ପ୍ରପନ୍ନ। ତେହಂ ଶିଷ୍ୟ, ମୁଁ ଆପଣଙ୍କର ଶିଷ୍ୟତ୍ୱ ଭାବ ଗ୍ରହଣ କରୁଛି। ମୁଁ ଆପଣଙ୍କ ଶାସନକୁ, ଅନୁଶାସନକୁ, ଯେଉଁ ଶାସନ ଆପଣଙ୍କର ଅଛି ତାକୁ ଅନୁକରଣ କରିବି, ଅନୁଶାସନକୁ ମାନିବି। ମୁଁ ମାନିଲେ ତ ଆପଣ ମୋତେ କିଛି ବୁଝେଇବେ। ଆଜି ବୁଝିବା ଲୋକର ଅସୁବିଧା ନାହିଁ, କିଛି ବୁଝିବା ଲୋକଙ୍କର ବି ଅସୁବିଧା ଅଛି, କିଛି ବୁଝେଇବା ଲୋକଙ୍କର ମଧ୍ୟ ଭିତରେ କିଛି ତ୍ରୁଟି ବିଚ୍ୟୁତି ଅଛି, କିଛି ବୁଝୁଥିବା ଲୋକ ମଧ୍ୟ ଭୁଲ ବାଟରେ ପଡ଼ିଯାଇଛନ୍ତି। ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଏଇ ଭୁଲ ଲୋକଙ୍କର ସହିତ ସଙ୍ଗମ କରିସାରିଲା ପରେ, ମିଶିଲା ପରେ ଯେତେବେଳେ ଭୁଲ ବୋଲି ଜାଣୁଛନ୍ତି, ପଛକୁ ଫେରିବା ବଡ଼ କଷ୍ଟକର ହେଉଛି। ସେଥିପାଇଁ ଅନେକ ଲୋକ କହୁଛନ୍ତି ଗୁରୁ ତ କରିଦେଇଛୁ, ଆଉ କରିବା କ'ଣ? ଗୁରୁ କରିଦେଇଛୁ କରିବା କଥା ନୁହେଁ। ଗୁରୁ କରିବା ପୂର୍ବରୁ 100 ଥର ବିଚାର କର। ଯଦି ବି କେବେ ବୁଝୁଛ ଯେଟା ଭୁଲ ବୋଲି, କାରଣ ତୁମର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି, ଲକ୍ଷ୍ୟ ହେଉଛି ଈଶ୍ୱରଙ୍କର ଆନନ୍ଦ ପ୍ରାପ୍ତି, ଲକ୍ଷ୍ୟ ହେଉଛି ସତ୍ୟକୁ ପ୍ରାପ୍ତି। ଲକ୍ଷ୍ୟ ଗୁରୁ ପ୍ରାପ୍ତି ନୁହେଁ। ଗୁରୁ ପ୍ରାପ୍ତି, ଗୁରୁ ଈଶ୍ୱରଙ୍କ ସମ୍ବନ୍ଧରେ ଆମକୁ ଜଣାନ୍ତି। ସେଥିପାଇଁ ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ସାକ୍ଷାତ ପରବ୍ରହ୍ମ। କାହିଁକି ନା ଈଶ୍ୱର ହେଉଛନ୍ତି ପରୋକ୍ଷ, ଈଶ୍ୱର ନିରାକାର, ଈଶ୍ୱର ଦୃଶ୍ୟ ନୁହନ୍ତି। ସେଇ ଅଦୃଶ୍ୟ ଈଶ୍ୱରଙ୍କୁ ଯେ ଦୃଶ୍ୟ କରନ୍ତି ସେ ତ ଗୁରୁ। ଯଦି ଗୁରୁଙ୍କ ଭିତରେ ସ୍ୱାର୍ଥ ଥିବ, ଗୁରୁଙ୍କ ଭିତରେ କିଛି ଲୋକେଇ ଶଣା ଥିବ, ବିତେଇ ଶଣା ଥିବ, ପୁତ୍ରେଇ ଶଣା ଥିବ, ସେ ସବୁ କଥା କହିବା ଭିତରେ ନିଜର ସବୁବେଳେ ନିଜ ପଟକୁ ସବୁବେଳେ ଆକର୍ଷିତ ହେଉଥିବେ। କାହିଁକି ନା ତାଙ୍କର ଏଷଣା ଅଛି। ଏଷଣା ବିହୀନ ଗୁରୁ ଆମକୁ ନିଶ୍ଚିତ ମାର୍ଗଦର୍ଶନ କରନ୍ତି। ସେଇ କଥା ଯେତେବେଳେ ଅନୁଭବ କଲା ଯେ ମୋର ଯେ ସଖା, ଯେତେବେଳେ ଅର୍ଜୁନ ଅନୁଭବ କରୁଛନ୍ତି ମୋର ଯେ ସଖା, ମୋର ଯେ ପାଖରେ ଯେ ଅଛନ୍ତି, ଯାହାଙ୍କୁ ମୁଁ ସର୍ବସ୍ୱ ଭାବରେ ମାନେ, ଯାହାଙ୍କୁ ସମ୍ମାନ ଦିଏ, ଯାହାଙ୍କୁ ଗୁରୁ ରୂପରେ କେବଳ ନୁହେଁ, ଯାହାଙ୍କୁ ମାର୍ଗଦର୍ଶକ ରୂପରେ ଚୟନ କରିଛି, ତାଙ୍କ ପାଖରେ ଶରଣ ଯିବେ। ମନୁଷ୍ୟ ଶରଣ ଯିବାବେଳେ କହିଲା, ଅର୍ଜୁନ କହୁଛନ୍ତି ଯେ ଶିଷ୍ୟସ୍ତେହಂ ସାଧି ମାମ ତ୍ୱାମ ପ୍ରପନ୍ନ, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମୋତେ କିଛି ବାଟ କୁହନ୍ତୁ। ଏସବୁ କଥା କହିସାରିଲା ପରେ ଉଭୟ ସୈନ୍ୟମାନଙ୍କ ଭିତରେ ସେନୟୋରୁଭୟର ମଧ୍ୟେ ବିଷିଦନ୍ତ ଇଦಂ ବଚଃ, ସେ ବିଷାଦଗ୍ରସ୍ତ ଅର୍ଜୁନକୁ ମୋତେ କହିଲେ। କ'ଣ କହିଲେ ଏକଥା ଆମେ ଶୁଣିବା। ସେ କହିଲେ, ଅଶୋଚ୍ୟା ନନ୍ନ ଶୋଚସ୍ତ୍ୱಂ ପ୍ରଜ୍ଞାବାଦଂଶ ଭାସତେ ଗତାସୁ ନଗତାସୁ ନାନୁ ଶୋଚନ୍ତି ପଣ୍ଡିତା। କହିଲେ ତମେ ବର୍ତ୍ତମାନ ଦୁଇଟି ବିପରୀତ କଥା କହୁଛ। ତମେ ଅଶୋଚ୍ୟାନ ଅନୁଶୋଚ, ଅଶୋଚ୍ୟାନ ଅନ୍ୟଶୋଚତ୍ୱം, ଯିଏ ଅସ୍ୱଚ୍ଛ, ଯେଉଁମାନଙ୍କ ସମ୍ବନ୍ଧରେ ବିଚାର କରିବା ଉଚିତ ନୁହେଁ, ତୁମେ ସେଇମାନଙ୍କ କଥା ବିଚାର କରୁଛ। ଯେଉଁମାନଙ୍କ ସମ୍ବନ୍ଧରେ କିଛି ବିଚାର କରିବା ଆବଶ୍ୟକତା ନାହିଁ, ଚିନ୍ତନ କରିବା ଆବଶ୍ୟକତା ନାହିଁ, ତୁମେ ସେଇ କଥା ଚିନ୍ତନ କରୁଛ। ଏ ସଂସାରରେ ଚିନ୍ତନ କରିବାର ଏକମାତ୍ର ଚିନ୍ତନ ହେଉଛି ଈଶ୍ୱରଙ୍କର ବିଚାର। ଅନନ୍ତ ବିଚାର ଭିତରୁ କିଛି ବିଚାର ଚିନ୍ତନ କରିବାର ଅଛି। ସେଥିପାଇଁ ତ ତାକୁ ଧ୍ୟାନ କୁହାଯାଏ ସଂସ୍କୃତରେ, ଧ୍ୟେୟ ଚିନ୍ତାୟମ। ତୁମେ କ'ଣ ଚିନ୍ତା କରିବା ଦରକାର?
ସେଇ ପ୍ରଭୁଙ୍କର ଗୁଣ, କର୍ମ, ସ୍ୱଭାବକୁ। ହେ ପ୍ରଭୁ, ଆପଣ ଅନନ୍ତ, ଆପଣ ସର୍ବବ୍ୟାପକ, ଆପଣ ସର୍ବାନ୍ତର୍ଯ୍ୟାମୀ, ଆପଣ ଅଜର, ଅମର, ନିତ୍ୟ, ଶାଶ୍ୱତ, ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ, ଆପଣ ଅଜର ଅମର ଆଦି ଏହି ଗୁଣକୁ ଚିନ୍ତନ କରିବା ଦରକାର। ମୁଁ ଏଡ଼େ ବଡ଼ ମହାତ୍ମାଙ୍କ ଭିତରେ ଅଛି, ମୁଁ ଏସବୁ କଥା ଭିତରେ ଭୟଭୀତ ହେବି କାହିଁକି? ସେ କହିଲେ, ସମାଜରେ ଯେଉଁମାନେ ବିନାଶକାରୀ ସେମାନଙ୍କର ବିନାଶ ନହେଲେ ସମାଜରେ ଭଲ ମଣିଷ ବଞ୍ଚିବେ କେମିତି? ଦୁଷ୍ଟମାନଙ୍କର ଦଳନ ନହେଲେ ସନ୍ଥମାନଙ୍କର ପରିତ୍ରାଣ କେମିତି ହେବ? ସେଥିପାଇଁ କହିଲେ, ଅଗ୍ନିଦେବ ଗରଦଶୈବ ଶସ୍ତ୍ର ପାଣି ଧନାପହ, ଏ ଆଦି କିଛି ଲୋକ ଅଛନ୍ତି, ଏମାନଙ୍କୁ ବିନାଶ କରିବା ଦରକାର, ଏମାନଙ୍କୁ ହତ୍ୟା କରିବା ଆବଶ୍ୟକ। ପରଦାର ଅପହାର, ଯେ ଅନ୍ୟକୁ ଅନ୍ୟର ପରଦାର ଅପହରଣ କରେ, ଅନ୍ୟ କିଛି ଭୁଲ କାମ କରେ, ଯେଉଁମାନେ ଘର ପଡ଼ି ଦିଅନ୍ତି, ଏମିତି ଅନେକ ଲୋକ ଅଛନ୍ତି, ଏଇମାନଙ୍କୁ ବିନାଶ କରିବା ଦରକାର। ଯଦି ସମାଜର ବିନାଶ କରୁଥିବା ବ୍ୟକ୍ତିକୁ ଆପଣ ବିନାଶ କରିବେ ନାହିଁ, ତାଙ୍କୁ ସମର୍ଥନ କରିବେ, ଦେଶରେ ଅନ୍ୟାୟ ବଢ଼ିଯିବ। ଏହି ଦେଶରେ ଅନ୍ୟାୟ ବଢ଼ିବାର ଦୁଇଟି ପ୍ରମୁଖ କାରଣ ମନେ ରଖିବା ଦରକାର। ଏକୁ ଅନ୍ତତଃ ପକ୍ଷେ ସବୁବେଳେ ମନେ ରଖିବା ଦରକାର। କେଉଁଟା ପ୍ରମୁଖ କାରଣ ନା, ଦୁର୍ଜନମାନଙ୍କର ବିନାଶ ହେଉନାହିଁ କି ସଜ୍ଜନମାନଙ୍କର ପ୍ରକାଶ ହେଉନାହିଁ। ନୀରବ ଦୁର୍ଜନମାନେ, ସଜ୍ଜନମାନେ ବର୍ତ୍ତମାନ ନୀରବ ଅଛନ୍ତି, ଦୁର୍ଜନମାନେ ବର୍ତ୍ତମାନ ପ୍ରଚାର ବେଶୀ କରୁଛନ୍ତି। ସମାଜ ଏମିତି ନଷ୍ଟ ହେଉଛି। ଖରାପ ଲୋକମାନଙ୍କର ବିନାଶ ହେବା ଦରକାର, ଭଲ ଲୋକଙ୍କର ପ୍ରକାଶ ହେବା ଦରକାର। ଯେଉଁମାନେ ସମ୍ମାନନୀୟ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ଯେଉଁମାନଙ୍କ ପାଖରେ ବିଦ୍ୟା ଅଛି, ସେମାନଙ୍କୁ ସମାଜ ଆଦର କରିବା ଦରକାର। କିନ୍ତୁ ସମାଜରେ ଯଦି ଦୁଷ୍ଟ ଲୋକଙ୍କର ଆଦର ବଢ଼ିଯାଏ, ଅନ୍ୟାୟ ଲୋକମାନଙ୍କର ଆଦର ବଢ଼ିଯାଏ, ତାହେଲେ ସମାଜ ଚଳିବ କେମିତି? ସେଥିପାଇଁ କୁହାଗଲା ଯେ ମୁଁ ଆପଣ ଏଇ ଉଭୟ ସେନା ମଧ୍ୟରେ ଯେତେବେଳେ ନିଜର ଆବଶ୍ୟକତା ପୂରଣ ପାଇଁ ଅନୁରୋଧ କଲା, ଶିଷ୍ୟ ବୋଲି ଅନୁରୋଧ କରୁଛି, ସେତେବେଳେ କହିଲେ ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ, ଯେଉଁମାନଙ୍କ ପାଇଁ ଚିନ୍ତା କରିବା କଥା ନୁହେଁ ସେମାନଙ୍କୁ ଚିନ୍ତା କରୁଛୁ। ଯେଉଁମାନେ ଗତାସୁ ଅଗତାସୁ, ଯେଉଁମାନେ ଯାଇଛନ୍ତି ଓ ଯେଉଁମାନେ ଅଛନ୍ତି, ଅର୍ଥ ଯେଉଁମାନଙ୍କର ପ୍ରାଣ ଯାଇଛି ସେମାନଙ୍କ କଥା ଚିନ୍ତା କରିବାକୁ କ'ଣ ହେବ? ସେମାନଙ୍କର ଆଦର୍ଶ କେବଳ ଅନୁପ୍ରାଣିତ ହେବା ଉଚିତ। ଆଦର୍ଶ ଥିଲେ ତ ଅନୁପ୍ରାଣିତ ହେବ। ମାନୁଛି ପ୍ରତ୍ୟେକ ଲୋକଙ୍କ ଭିତରେ ଭଲ ମନ୍ଦ ଗୁଣ ଅଛି, କିଛି ଭଲ ଗୁଣ ବି ଅଛି, କିଛି ମନ୍ଦ ଗୁଣ ଅଛି। ଛାଡ଼ିଦିଅ, ଯେଉଁମାନଙ୍କର ଜୀବନ ଗଲାଣି, ଯେଉଁମାନେ ଆମ ସଂସାରରୁ ବିଦାୟ ନେଇଗଲେଣି, ସେମାନଙ୍କର ଦୋଷ କୁହାଯାଏ। ସେଥିପାଇଁ ଆମର କୁହାଯାଏ, ମରିଗଲା ପୁଅ ମଧୁସୂଦନ। ଯିଏ ସଂସାରରୁ ଚାଲିଯାଇଛି ତାର ଗୁଣ ଦେଖ, ତା ଭିତରେ କିଛି ଭଲ ଗୁଣ ଥିବ। ସଂସାରରେ ଅନେକ ଖରାପ ଗୁଣ ଭିତରେ ମଧ୍ୟ କିଛି ଭଲ ଗୁଣ ଅଛି। ଦୃଷ୍ଟିଭଙ୍ଗୀ ବଦଳାଇ ଦେବା ଦରକାର। ଦୃଷ୍ଟିଭଙ୍ଗୀ ରହିଲେ ହେବ। ଜଣେ ବାରାଙ୍ଗନାକୁ, ଜଣେ ମହାତ୍ମାଙ୍କୁ ଜଣେ ଲୋକ ପଚାରିଲା, କହିଲା, ଏ ବାରାଙ୍ଗନା ମାନେ ସମାଜରେ ଏ କ'ଣ ଉପକାର କରୁଛନ୍ତି? ଆପଣ କହୁଛନ୍ତି ତ ସମସ୍ତେ ଉପକାର କରୁଛନ୍ତି। ମହାତ୍ମା ଜଣକ ଅଧା ନିର୍ବିକାର ଚିତ୍ତରେ କହିଲେ, ବାବା, ସେମାନେ ଦୁଷ୍ଟ ଲୋକମାନଙ୍କୁ ହୁଏତ ତାଙ୍କ ଆୟତ୍ତକୁ ନେଉଛନ୍ତି ବୋଲି ମାଆମାନଙ୍କର ସତୀତ୍ୱ ରକ୍ଷା ହେଉଛି। ଏକ ଦୃଷ୍ଟିଭଙ୍ଗୀ ବଦଳାଉଥିବା ମାନେ ପଙ୍କ ଭିତରୁ ପଙ୍କଜକୁ ଉଦ୍ଧାର କରିବା, ଭୁଲ ଭିତରୁ ଭଲକୁ ବାହାର କରିବା। ସମାଜରେ ଏମିତି ଅନେକ ଦୃଷ୍ଟି ବଦଳାଇବା ଦରକାର। ଇଏ ଦୃଷ୍ଟି ମଣିଷର ସୃଷ୍ଟିକୁ ବଦଳାଇ ଦିଏ। ସେ ଦୃଷ୍ଟି ସେ କହୁଛି, ଏ ଦୃଷ୍ଟି କହୁଛି ଯେ ନାଇଁ ନାଇଁ, ମୋର ଆବଶ୍ୟକତା ନାହିଁ, ଯିଏ ଯେଉଁମାନେ ଯାଇଛନ୍ତି ଯାଇଛନ୍ତି, ସେମାନଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେବି। ଅଗତାଂଶ ଯେଉଁମାନେ ଯାଇନାହାନ୍ତି ଅଛନ୍ତି, ସେମାନଙ୍କର କାର୍ଯ୍ୟକୁ ଦେଖ। ଯେଉଁମାନେ ସମାଜରେ ଅଛନ୍ତି ସେମାନଙ୍କର କାର୍ଯ୍ୟଧାରାକୁ ଦେଖ। ଯେଉଁ କାର୍ଯ୍ୟଧାରା ସମାଜର କଲ୍ୟାଣ କରୁଛି, ସମାଜର ମଙ୍ଗଳରେ ଯାଉଛି, ତାକୁ ତୁମେ ଅନୁକରଣ କର। ଯେଉଁ କାର୍ଯ୍ୟ କରିବା ଦ୍ୱାରା ସମାଜରେ କ୍ଷତି ହେଉଛି, ବ୍ୟକ୍ତିଗତ ଲାଭ ହେଉଛି, ତୁମେ ସେଥିରେ ମୁଣ୍ଡ ପୁରାଅ ନାହିଁ ବା ସେଥିରେ ତାକୁ ଅନୁକରଣ କର ନାହିଁ। ଆମ ଶାସ୍ତ୍ର ଆମକୁ କହେ, ନିଜେ ଦୁଃଖ ପାଇ ଅନ୍ୟକୁ ସୁଖ ଦେବା। ନିଜେ ଦୁଃଖ ପାଇ ଅନ୍ୟକୁ ସୁଖ ଯିଏ ଦିଏ, ସେ ହେଉଛି ସମାଜରେ ଜଣେ ମହାତ୍ମା। ନିଜର ସୁଖ ପାଇଁ ଅନ୍ୟର ସୁଖକୁ ଯେ ଛଡ଼େଇ ଆଣେ, ତାକୁ ଆମେ ଦୁରାତ୍ମା ବୋଲି କହୁଛୁ। ଏଇ ଦୁରାତ୍ମା ଲୋକମାନଙ୍କ ଭିତରେ ତିନିଟି କଥା ହୁଏ। କହିବେ ଗୋଟେ, କରିବେ ଗୋଟେ, ମାନେ ଭିତରେ ଥିବ ଗୋଟେ, ମାନେ ଗୋଟେ ପ୍ରକାର ଭାବୁଥିବେ, ଗୋଟେ ପ୍ରକାର କହୁଥିବେ, ଗୋଟେ ପ୍ରକାର କରୁଥିବେ। ଏମାନଙ୍କ ଭିତରେ ସାମଞ୍ଜସ୍ୟ ରହେ ନାହିଁ। ସେଥିପାଇଁ କୁହାଯାଇଛି, ମନସି ଏକମ ବଚସି ଏକମ କର୍ମଣି ଏକଂ ମହାତ୍ମନାମ, ମନସି ଅନ୍ୟତ୍ ବଚସି ଅନ୍ୟତ୍ କର୍ମଣି ଅନ୍ୟତ୍ ଦୁରାତ୍ମନାମ। ଦୁରାତ୍ମା ମହାତ୍ମା ଭିତରେ ଏତିକି ପାର୍ଥକ୍ୟ। ମହାତ୍ମାଟିଏ ଭାବେ ଯାହା, କହେ ସେହା, କରେ ସେହା। ମାନେ ଯିଏ ଦୁରାତ୍ମା ସେ ଭାବେ ଗୋଟେ, କହେ ଗୋଟେ, କରେ ଗୋଟେ। ଏଇଗୁଡ଼ାକ ଯେତେବେଳେ ମଣିଷ ଚିନ୍ତନ କରିବ, ସେ ଚିନ୍ତନ କରିବ, ଯେତେ ବଡ଼ ଲୋକ ହେଲେ ବି ଯଦି ସେ କିଛି ଭୁଲ କାମ କରୁଛି, ସେ ମୋର କାମ୍ୟ ନୁହେଁ, ସେ ମୋର କେବେ ଅନୁକରଣୀୟ ନୁହେଁ। ଯଦି ମହର୍ଷି ଦୟାନନ୍ଦ ଗୋଟେ ବଡ଼ କଥା କହିଥିଲେ, ଜ୍ଞାନୀ ଗୁଣୀ ଲୋକମାନେ ବହୁତ ମହାତ୍ମାମାନେ କହିଛନ୍ତି, ଯଦି ଗୋଟେ ଛୋଟ ଲୋକଟେ ଭଲ କଥା କହୁଛି, ତା ପାଦ ସହିତ ପାଦ ମିଳେଇ ଦିଅ। ଯଦି ସମ୍ପନ୍ନ ଲୋକ, ଧନୀ ଲୋକ ଖରାପ କଥା କହୁଛି, ତାଠାରୁ ପାଦ ଦୂରେଇ ଆଣ। କାରଣ ଆମର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି।
ସେଥିପାଇଁ କହୁଛି, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଯାଇନାହାନ୍ତି, ସେମାନଙ୍କ ପାଇଁ ଚିନ୍ତା କର, ବରଂ ସେମାନଙ୍କର ଆଦର୍ଶ ଯଦି କିଛି କିଛି ଗ୍ରହଣ କର। କାହିଁକି ପଣ୍ଡିତ ଭଳିଆ ତ କଥା କହୁଛ। ପଣ୍ଡିତମାନେ କି କଥା କୁହନ୍ତି? ପଣ୍ଡିତମାନେ କଥା କୁହନ୍ତି ଯେଉଁଟା ସତ୍ୟ ତାର ପ୍ରଚାର କରନ୍ତି, ଯେଉଁଟା ଅସତ୍ୟ ତାର ବିରୋଧ କରନ୍ତି। କହିଲେ ତମେ ତ ବଡ଼ ସୁନ୍ଦର ଭାବରେ କଥା କହୁଛ, ମାନେ ଦୁଃଖ ଲାଗୁଛି ତୁମକୁ ନିଜର ବନ୍ଧୁବାନ୍ଧବଙ୍କୁ ମାରିବା, ନିଜର ଲୋକଙ୍କୁ ହତ୍ୟା କରିବା, ସେ ହତ୍ୟା କରିକି ରୁଧିରଯୁକ୍ତ ମାନେ ରକ୍ତଯୁକ୍ତ ରକ୍ତରଞ୍ଜିତ ରାଜ୍ୟ ଭୋଗ କରିବା, ଏଗୁଡ଼ା ପଣ୍ଡିତ ଭଳିଆ କହୁଛ, ବିଦ୍ୱାନ ଭଳିଆ କହୁଛ, କିନ୍ତୁ କାମଟା ଅବିଦ୍ୱାନ ଭଳିଆ କରୁଛ। ବହୁତ ଲୋକଙ୍କର ଉଚ୍ଚାରଣ ବଡ଼ ସୁନ୍ଦର, ଆଚରଣ ବଡ଼ ଅସୁନ୍ଦର। ବହୁ ଲୋକ ସଭାରେ କହନ୍ତି କାମିନୀ କାଞ୍ଚନ ଠାରୁ ପୃଥକ, କିନ୍ତୁ କାମିନୀ କାଞ୍ଚନରେ ଆସକ୍ତ। ସେଥିପାଇଁ କହିଲେ ତୁମେ ପଣ୍ଡିତ ଭଳିଆ କଥା କହୁଛ, ବିଦ୍ୱାନ ଭଳିଆ ନିଜର ବିଚାର ଉପସ୍ଥାପନ କରୁଛ, କିନ୍ତୁ ଅବିଦ୍ୱାନ ଭଳି ମୂର୍ଖ ବା ଯାହା କୁହନ୍ତି ଅଜ୍ଞାନ ଲୋକଙ୍କ ପରି ତୁମେ ମଧ୍ୟ କାର୍ଯ୍ୟ କରୁଛ। ଯେଉଁମାନେ ଯାଇଛନ୍ତି ସେମାନେ ତୁମର କ'ଣ କରିବେ? ତୁମର ଭାବନା ହେଉଛି ସେମାନେ ଚାଲିଗଲା ପରେ ବଂଶ ନଷ୍ଟ ହେଇଯିବ, ମାନେ ବହୁତ ଖରାପ ଲୋକ ଜନ୍ମ ହେବେ, ସେମାନେ ସମାଜକୁ ନଷ୍ଟ କରିବେ। ତୁମେ ଯେତେ ଆଗକୁ ଚାହୁଁଛ ତାହେଲେ କ'ଣ ହେବା ଦରକାର? ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି ସେମାନଙ୍କର ଯଦି ବିନାଶ ନ ହେବ, ସେମାନେ ଯଦି ସଂସାରରୁ ବିଦାୟ ନ ହେବେ, ତାହେଲେ କ'ଣ ହେବ? ତାହେଲେ ଆଗକୁ ଆଗକୁ ଆହୁରି ଅନ୍ୟାୟ ବଢ଼ିବ ନା କମିବ? ଆହୁରି ଖରାପ ଲୋକମାନଙ୍କର ସଂଖ୍ୟା ବଢ଼ିବ ନା ନାହିଁ? ତେଣୁ ତମେ ପଣ୍ଡିତ ଭଳିଆ ଯେଉଁ କଥା କହୁଛ, ପଣ୍ଡିତମାନଙ୍କର ଲକ୍ଷଣ କ'ଣ? ପଣ୍ଡିତମାନେ ବିଦ୍ୱାନମାନେ କ'ଣ ଚାହାନ୍ତି ନା ସମାଜରେ ଅଜ୍ଞାନ ଦୂର ହେଉ, ଜ୍ଞାନର ପ୍ରଚାର ହେଉ, ସମାଜରୁ ଦୁଃଖ ଦୂର ହେଉ, ସୁଖ ପ୍ରବେଶ କରୁ, ସମାଜରେ ଅସତ ଲୋକଙ୍କର ବିନାଶ ହେଉ, ସତ ଲୋକଙ୍କର ପ୍ରକାଶ ହେଉ। ତମେ ଯଦି ବିଦ୍ୟାର ପ୍ରକୃତ ପୂଜାରୀ, ତମେ ଯଦି ବିଦ୍ୟାକୁ ପ୍ରକୃତ ଭଲ ପାଉଛ, ତାହେଲେ ତୁମର କାମ କ'ଣ? ତୁମର କାମ ହେଉଛି ଯେଉଁମାନେ ସମାଜରେ କ୍ଷତି କରୁଛନ୍ତି, ଯେଉଁମାନେ ନ୍ୟାୟର ହତ୍ୟା କରୁଛନ୍ତି, ଯେଉଁମାନେ ଧର୍ମର ହତ୍ୟା କରୁଛନ୍ତି, ସେମାନଙ୍କୁ ତୁମେ ବିନାଶ କର। କାହିଁକି ନା ସେମାନେ ବିନାଶ ନ ହେଲେ ଭଲ ମଣିଷ କେମିତି ବଞ୍ଚିବେ? ଯାହା ପରବର୍ତ୍ତୀ କ୍ଷେତ୍ରରେ ଆମେ ଜାଣିବୁ ଗୀତାରେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ।